ନମସ୍କାର, ମୁଁ welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆକ୍ଚୁଆଲି ଗୁରୁବାର, ତ ମୁଁ ଆଜି କ'ଣ କ'ଣ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଗୁରୁବାର, ତ ମୁଁ ଭାବିଲି ଓଡ଼ିଆମାନଙ୍କର ଯେଉଁ ଫେଭରେଟ୍ ଛୁଙ୍କ ଦିଆ ପଖାଳ ଆଉ ତା ସହିତ ମୁଁ କ'ଣ କ'ଣ ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଏଠି କଢ଼େଇରେ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲେ ବଡ଼ି ଭାଜିବା। ବଡ଼ିକୁ ଆକ୍ଚୁଆଲି ବଡ଼ି ଚୁରା କରିବା। ଦେଖନ୍ତୁ, ତେଲ ଟିକେ ଗରମ ହେଇ ଆସିଲାଣି। ଆମେ ଏଥିରେ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲସେ ଭାଜିଦେବା। ଆପଣମାନେ ତ ଜାଣିଥିବେ, ପଖାଳ ସହିତ ବଡ଼ି ଚୁରା, ଭଜା ଆଉ ଶାଗ ଏସବୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଜି ଭାବିଲି ପଖାଳ ଖାଇବି, ଛୁଙ୍କ ଦିଆ ପଖାଳ, ଦହି ଆଉ ଭୃସୁଙ୍ଗା ପତ୍ର ଦେଇକି ଯେଉଁ ଛୁଙ୍କ ଦେଇକି ପଖାଳ ବନାନ୍ତି, ମୁଁ ସେଇଟା ଆଜି ବନେଇବି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ବନଉଛି। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଦେଖନ୍ତୁ, ବଡ଼ି ବି ଭଲସେ ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଆକୁ ବାହାରକୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମେ ଆଳୁ ଆଉ ଝୁଡ଼ଙ୍ଗକୁ ଭାଜିବା। କଡ଼େଇରେ ତେଲ ଗରମ ହେଇଗଲାଣି। ଏଠାରେ ଅଳ୍ପ ଟିକେ ଜିରା ପକାଇବା ଭଜା ପାଇଁ। ଅଳ୍ପ ଟିକେ ଜିରା ପକାଇବା। ଏଥିରେ ଅଳ୍ପ ଟିକେ ହଁ, ଆପଣ ଚାହିଁଲେ ଭଜାରେ ପଞ୍ଚ ଫୁଟଣ ଦେଇପାରିବେ। ଯେହେତୁ ଆମକୁ ପଞ୍ଚ ଫୁଟଣ ଏତେ ଭଲ ଲାଗେନି ଭଜାରେ ପଡ଼ିଲେ, ସେଥିପାଇଁ ମୁଁ ଏଇଟା ଦେଲିନି। ଆପଣ ଚାହିଁଲେ ଦେଇପାରିବେ। ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଦେଖିବେ ମୁଁ କେମିତି ଛୁଙ୍କ ଦିଆ ପଖାଳ ବନଉଛି। ଆପଣ ଘରେ ଏହାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଛୁଙ୍କ ଦିଆ ପଖାଳ ସହିତ ବଡ଼ି ଚୁରା, ଆଳୁ ଭଜା, ଆଳୁ ବଘରା, ଶାଗ ଏସବୁ କେମିତି ଲାଗିଲା। ଦେଖନ୍ତୁ, ଆମ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଆଳୁ ଆଉ ଝୁଡ଼ଙ୍ଗ ଛାଡ଼ିଦେବା।
ମୋ ଭଜାର କଲର୍ କେମିତି ଚେଞ୍ଜ ହେଇଗଲାଣି। ଆଳୁ ସିଝିଛି କି ନାହିଁ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଆଳୁ ତ ସିଝିଗଲାଣି, ବଟ୍ ଆଉ ଟିକେ ଭଜା ହେବ, କାରଣ ଭଜା ଟିକେ କ୍ରିସ୍ପି ନହେଲେ ଭଲ ଲାଗିବନି। ଆଉ ଟିକେ ଭଜା ହେବ। ତାକୁ ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଆଉ ମିନିମମ୍ 5 ମିନିଟ୍ ଗଲେ ହିଁ ଭଜା ହେଇଯିବ। ଆଉ 5 ମିନିଟ୍ ଟିକେ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। କଲର୍ ଚେଞ୍ଜ ହେବ ଟିକେ, ବ୍ରାଉନ୍ କଲର୍ ହେଲେ ଆଖିକୁ ବି ଭଲ ଦେଖାହେବ, କ୍ରିସ୍ପି ହେଲେ ଖାଇବାକୁ ବି ଭଲ ଲାଗିବ। ତ ଆଉ କିଛି ସମୟ ଛାଡ଼ିଦେବା, ଭଜାଟା ଟିକେ ବ୍ରାଉନ୍ କଲର୍ ହେଇଯାଉ। ଦେଖନ୍ତୁ, ଆମ ଭଜା ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍ରେ ନେଇ କାଢ଼ି ନେବା। ୟା ପରେ ଆମେ କ'ଣ ପ୍ରିପେୟାର କରିବା? ଦେଖନ୍ତୁ, ମୁଁ ଏଇଠି ଶାଗ ଧୋଇକି ରଖିଛି। ତେଣୁ ଭଜା ହେଇଗଲା ପରେ ଆମେ ଶାଗ ତିଆରି କରିବା। ଏବେ ଆମେ ଭଜାକୁ କ'ଣ କରିବା, ପ୍ଲେଟ୍ରେ କାଢ଼ି ନେବା। ତାପରେ କଢ଼େଇକୁ ଟିକେ ଧୋଇକିନା ଶାଗ ତିଆରି କରିବା। ଦେଖନ୍ତୁ, କଢ଼େଇ ଆକ୍ଚୁଆଲି ଗରମ ହେଇସାରିଥିଲା, ସେଥିପାଇଁ ମୁଁ ଏଥିରେ ଶାଗ ପକେଇଲି। ଶାଗକୁ ଫାଷ୍ଟ ସିଝିବା ପାଇଁ ଛାଡ଼ିବା, ଦେନ୍ ତାକୁ ଛୁଙ୍କ ଦେବା। ଛୁଙ୍କ କେଉଁଥିରେ? ଛୁଙ୍କ ରସୁଣ, ପଞ୍ଚଫୁଟଣ ଏସବୁ ଦେଇକି ଆମେ ଶାଗକୁ ଛୁଙ୍କ ଦେବା। ଆପଣ ଜାଣିଥିବେ, ପଖାଳର ମେନ୍ ଆଇଟମ୍ ହେଉଛି ଶାଗ, ଆଳୁ ବଘରା। ଆଉ ଆଜି ତ ଗୁରୁବାର, ଭେଜ୍ ଖାଇବାକୁ ପଡ଼ିବ। ତେଣୁ ନନଭେଜ୍ ହେଇଥିଲେ ମାଛ ଭଜା ଏସବୁ ହେଇଥାନ୍ତା। ମୁଁ କାଲି ଯେଉଁ ତାୱା ଫ୍ରାଏ କରିଥିଲି, ସେଇଟା ବି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଶାଗକୁ କଡ଼େଇରେ ପକେଇଦେଲି। ତାପରେ ଶାଗକୁ ସିଝିବା ପାଇଁ ଆଉ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେବା, ତାପରେ ତାକୁ ଟିକେ ଭଲସେ କ'ଣ କରିବା, ଗୋଳେଇ ଦେବା। ଗୋଳେଇ ଦେବା। ଦେନ୍ ଲୋ ଫ୍ଲେମ୍ରେ ଶାଗକୁ କ'ଣ କରିବା, ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ବି ଦେଇଦେଲି, କାରଣ ଯେମିତି ଜଲ୍ଦି ସିଝିଯିବ। ଫ୍ଲେମ୍ ବି ମୋର ଲୋରେ ଅଛି। ଦେଖନ୍ତୁ, ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ସିଝିଗଲେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଆମ ଶାଗ ଅଲରେଡ଼ି ସିଝି ଯାଇଥିଲା, ତେଣୁ ମୁଁ ଆକୁ ଗୋଟେ ତାଟିଆରେ କାଢ଼ି ଦେଇଛି। ଏବେ ଏଥିରେ ତେଲ ପକେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ଶାଗକୁ ଛୁଙ୍କ ଦେବା। ତେଲ ବି ଗରମ ହେଇ ଆସିଲାଣି। ଆଗେ ଆମେ କ'ଣ କରିବା, ଏଥିରେ ଟିକେ ପଞ୍ଚଫୁଟଣ ଦେଇ ଛୁଙ୍କ ଦେବା। ପଞ୍ଚଫୁଟଣ, ରସୁଣ, କଞ୍ଚା ଲଙ୍କା ଦେଇ ଛୁଙ୍କ ଦେବା। ଦେଲେ ଶାଗର ବାସ୍ନା ବି ବଢ଼ିଆ ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗେ। ଦେଖିପାରୁଥିବେ, ତେଲ ବି ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ପଞ୍ଚଫୁଟଣ ଛାଡ଼ିଦେବା। ପଞ୍ଚଫୁଟଣ ଛାଡ଼ିଦେବା। ପଞ୍ଚଫୁଟଣର କଲର୍ ଚେଞ୍ଜ ହେଇଗଲା। ଏବେ ଏଥିରେ ଆମେ ରସୁଣ, କଞ୍ଚା ଲଙ୍କା ଏଥିରେ ଛେଚିଥିଲି, ତ ସେଇଟା ୟାପରେ ଛାଡ଼ିଦେବା। ରସୁଣ, କଞ୍ଚା ଲଙ୍କା ଛାଡ଼ିଦେଲି। ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଆଉ ୟାର ଟିକେ କଲର୍ ଚେଞ୍ଜ ହେବା ଯାଏ ୟାକୁ ଭାଜିବେ, ନହେଲେ ରସୁଣ କଞ୍ଚା ଲାଗିବ ଶାଗ ସହିତ ଖାଇଲା ବେଳେ। ଟିକେ ୟାର କଲର୍ ଚେଞ୍ଜ ହେଇଗଲେ ଆମେ ଏଥିରେ ଶାଗ ପକେଇବା। ଦେଖନ୍ତୁ, ରସୁଣର ବି କଲର୍ ଚେଞ୍ଜ ହେଇଗଲାଣି। ତ ତାମାନେ ଆମ ରସୁଣର କଞ୍ଚା ସ୍ମେଲ୍ ପଳେଇ ରସୁଣ ଅଲରେଡ଼ି ଭଲସେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା? ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏବେ ଏଥିରେ କ'ଣ କରିବା, ଆମେ ଶାଗକୁ ପକେଇଦେବା। ଆପଣ ଚାହିଁଲେ ଏଥିରେ ବଡ଼ି ବି ପକେଇ ପାରିବେ। ଯେହେତୁ ମୁଁ ଆଜି ବଡ଼ି ଚୁରା କରିବି, ସେଥିପାଇଁ ଶାଗରେ ପକେଇଲିନି। ଆପଣ ଚାହିଁଲେ ବଡ଼ି ବି ଏଥିରେ ବଡ଼ିକୁ ଛେଚିକିନା ଛୋଟ ଛୋଟ କରିକି ପକେଇ ପାରିବେ। ଖାଇବାକୁ ବି ବଢ଼ିଆ ଲାଗେ ଶାଗରେ ପଡ଼ିଲେ। ଦେଖନ୍ତୁ, ଶାଗକୁ ଭଲସେ ଗୋଳେଇ ଦେଲି। ତାପରେ ଟିକେ ଶାଗକୁ ତେଲରେ ଆଉ ଟିକେ ଭଲସେ ଫ୍ରାଏ କରିବେ।
ଚେଞ୍ଜ ହେଇଗଲାଣି, ଶାଗ ପୁରା ଭଲସେ ଭାଜି ହେଇଗଲା। ଆମ ଶାଗ ଖରଡ଼ା ବି ରେଡ଼ି। ଏବେ ଆମେ କ'ଣ ତିଆରି କରିବା? ଆଳୁ ବଘରା ତିଆରି କରିବା। ତେଣୁ ମୁଁ ଶାଗକୁ ଟିକେ ତାଟିଆରେ କାଢ଼ି ଦେଉଛି। ତାପରେ ଆମେ ଆଳୁକୁ ଦେଖନ୍ତୁ, ମୁଁ ଅଲରେଡ଼ି ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ତାପରେ ଆମେ ବଘାରିବା। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ଆଳୁ ବଘରା କରୁଛି। ଆଉ ତାପରେ ଆମେ ମାନେ ପଖାଳ ବି ଛୁଙ୍କ ଦେବା। ମୁଁ କେମିତି କ'ଣ କରୁଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆମ ଶାଗ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଳୁ ବଘରା ତିଆରି କରିବା। ଦେଖନ୍ତୁ, ଆମେ ଏବେ ଆଳୁ ବଘରା ତିଆରି କରିବା। ଆଳୁ ବଘରା ତିଆରି କରିବା ପାଇଁ ଆଳୁକୁ ତ ମୁଁ ସିଝେଇ ସାରିଥିଲି ଅଲରେଡ଼ି, ତାକୁ ସ୍ମାସ୍ କରିକି ରଖିଛି। ତ ପ୍ରଥମେ ତେଲ ଗରମ ହେଇଗଲେ ସେଥିରେ ଆମେ ଟିକେ ଜିରା ପକାଇବା। ଜିରା ପକାଇବା, ଅଳ୍ପ ଟିକେ ଜିରା ଦେବେ, ବେଶୀ ଦେବେନି। ତାପରେ ସେଥିରେ କଟା ହେଇ ରଖିଥିବା ପିଆଜ ଦେବା। ଆଳୁ ବଘରାରେ ଯେତେ ପିଆଜ ଦେବେ ନା, ତାର ଟେଷ୍ଟ ସେତେ ଭଲ ଲାଗିବ। ଆଳୁ କ୍ୱାଣ୍ଟିଟି ଅନୁଯାୟୀ ପିଆଜ ଦେବେ। ଆଳୁ ଟିକେ ଅଧିକା ପିଆଜ ଦେବେ। ଫ୍ରାଏ କରିବେନି ଆଳୁ ବଘରାରେ, ଅଳ୍ପ ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଆମ ପିଆଜ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା? କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ବି ଅଳ୍ପ ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ। ଦେଖୁଥିବେ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ବେଶୀ ଦେବେନି, ଅଳ୍ପ ଦେବେ। ଟମାଟୋ ପକେଇଦେବେ। ପିଆଜ ଆଉ କଞ୍ଚା ଲଙ୍କା ସହିତ ଫ୍ରାଏ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଟମାଟୋକୁ ଟିକେ ସ୍ମୁଥ୍ ହେବା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ, ଆମ ଟମାଟୋ ସ୍ମୁଥ୍ ହେଇଗଲାଣି ଅଲରେଡ଼ି। ବେଶୀ ସ୍ମୁଥ୍ କରିବା ଦରକାର ନାହିଁ। ଏବେ କ'ଣ କରିବେ? ଆପଣ ଯେଉଁ ସିଝେଇକି ଆଳୁ ରଖିଥିଲେ, ମୁଁ ତାକୁ ସିଝେଇକି ସ୍ମାସ୍ କରିଦେଇକି ରଖିଥିଲି, ତାକୁ କ'ଣ କରିବେ? ଏଥିରେ ଫ୍ରାଏ କରିବେ। ତାକୁ ଭଲସେ ପିଆଜ, ବିଲାତି ଆଉ ଯେଉଁ କଞ୍ଚା ଲଙ୍କା ସହିତ ନା ଏମିତି ଗୋଳେଇ ଦେବେ। କଲର୍ ଚେଞ୍ଜ ହେବା ଯାଏଁ ଭଲସେ ଗୋଳେଇବେ। ଏଥିରେ ଆଳୁକୁ ଭଲ କିନା ଭାଜିବେ। ମୁଁ ଆଳୁର କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇବି। କାଶ୍ମୀର ଲଙ୍କା ଗୁଣ୍ଡ ତ ରାଗ ନୁହଁ, ବାସ୍ କଲର୍ ପାଇଁ ଟିକେ ପକେଇବି। ଅଳ୍ପ ଟିକେ ପକେଇବେ। ଦେଖନ୍ତୁ, ମୁଁ କ୍ୱାଣ୍ଟିଟି କେତେ ନେଇଛି। ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ। ଦେନ୍ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବେ।
ଗୋଳେଇ ଦେବେ। ଆପଣଙ୍କୁ ଯଦି ରାଗ, ଅଧିକା ରାଗ ପସନ୍ଦ, ତ ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦେଇଛି, ତ ବେଶୀ ରାଗ ଦରକାର ନାହିଁ। କଞ୍ଚା ଲଙ୍କା ଦେଇଛି, ବେଶୀ ରାଗ, ଆପଣ କଞ୍ଚା ଲଙ୍କା ଦେଇଦେବେ, କାରଣ କଞ୍ଚା ଲଙ୍କା ଦେଲେ ଆଳୁ ବଘରାର ସ୍ମେଲ୍ ବି ଭଲ ଆସିବ, ଫ୍ଲେଭର୍ ବି ଭଲ ଲାଗିବ, ରାଗ ବି ଠିକ୍ଠାକ୍ ଲାଗିବ, ବେଶୀ ଲାଗିବନି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ତାକୁ ଟିକେ ଭଲସେ ଫ୍ରାଏ ହେବା ଯାଏ ଛାଡ଼ିଦେବେ। ଲାଷ୍ଟରେ କ'ଣ କରିବେ ନା, ଏଥିରେ ଟିକେ କସୁରୀ ମେଥି ଦେଇଦେବେ। ଅଳ୍ପ ଦେବେ, ବେଶୀ ଦେବେନି, ବାସ୍ ଟିକେ ଫ୍ଲେଭର୍ ପାଇଁ କସୁରୀ ମେଥି। ଅଳ୍ପ ଟିକେ କସୁରୀ ମେଥି ଦେଇଦେଲି। ଏବେ ତାକୁ ପୁଣି ଆଉ ଥରେ ଭଲକିନା ଗୋଳେଇ ଦେବେ। ଦେଖନ୍ତୁ, ଆମର ଆଳୁ ବଘରା ରେଡ଼ି ହେଇଗଲା। ଏବେ ଆମେ କ'ଣ ତିଆରି କରିବା? ଆମର ପ୍ରାୟତଃ ସବୁ ଜିନିଷ ରେଡ଼ି ହେଇଗଲାଣି। ଆଳୁ ବଘରା ହେଇଗଲା, ଶାଗ ହେଇଗଲା, ଭଜା ହେଇଗଲା, ବଡ଼ି ବି ମୁଁ ଫାଷ୍ଟରୁ ଭାଜିକି ରଖିଥିଲି ବଡ଼ି ଚୁରା କରିବି ବୋଲି। ଦେନ୍ ଆମେ ଛୁଙ୍କ ଦିଆ ପଖାଳ କରିବା। ଆଳୁ ବଘରା ହେଇଗଲାଣି, ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଛୁଙ୍କ ଦିଆ ପଖାଳ ତିଆରି କରିବା। ମୁଁ ଏଇଠି ପଖାଳ ରଖିଛି। ପଖାଳରେ ଭୃସୁଙ୍ଗା ପତ୍ର, ରସୁଣ, ପଞ୍ଚଫୁଟଣ ଦେଇକି ଛୁଙ୍କ ଦେବି। ଏଥିରେ ମୁଁ ଟିକେ କାକୁଡ଼ି ଆଉ ଟିକେ କଞ୍ଚା ଲଙ୍କା, ଅଳ୍ପ ଟିକେ କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦା, ସମସ୍ତେ ଜାଣିଥିବେ, ଆମ୍ବ କଷି ଅଦା ଅଳ୍ପ ଟିକେ ଦେଇଛି। ଆଉ ଏବେ କ'ଣ କରିବି ନା, ଏଥିରେ ଛୁଙ୍କ ଦେବି। ସୋରିଷ ତେଲରେ ଛୁଙ୍କ ଦେବେ। ଭୃସୁଙ୍ଗା ପତ୍ର ଆଉ ମୁଁ ଏଠି ଦେଖନ୍ତୁ ରସୁଣ ଛେଚିକି ରଖିଛି ଆଉ ପଞ୍ଚଫୁଟଣ ଦେଇକି ଆମେ ଛୁଙ୍କ ଦେବା। ମୁଁ ଅଲରେଡ଼ି କଢ଼ା ବସେଇଛି। ପଖାଳରେ ଦହି ମଧ୍ୟ ଦେଇଛି, କାରଣ ଏଇଟା ଦହି ପଖାଳ ଯେହେତୁ ଦହି ଦେଇଛି। ଆମ ତେଲ ଦେଖନ୍ତୁ ଗରମ ହେଇଗଲାଣି। ଆମେ ଏଥିରେ ଏବେ କ'ଣ ପକେଇବା? ପଞ୍ଚଫୁଟଣ ଦେବା। ଅଳ୍ପ ଟିକେ ପଞ୍ଚଫୁଟଣ ଦେବେ ଛୁଙ୍କ ପାଇଁ। ଏଥିରେ କ'ଣ ପକେଇବା? ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ସେଇଟା ପକେଇବା। ଛେଚା ହେଇ ରଖିଥିବା ରସୁଣ ଦେବି, ଟିକେ ଭାଜିବି କଲର୍ ଚେଞ୍ଜ ହେବା ଯାଏଁ। ଛୁଙ୍କ ପଖାଳ ଆମ ଓଡ଼ିଆଙ୍କର ସବୁଠୁ ଫେଭରେଟ୍ ଆଉ ବହୁତ ହେଲ୍ଦି। ସମସ୍ତଙ୍କୁ ଭଲ ଲାଗେ ଛୁଙ୍କ ପଖାଳ ଖାଇବା ପାଇଁ। ତ ବହୁତ ଇଜି ମଧ୍ୟ, ବହୁତ ଟେଷ୍ଟି। ଦେଖନ୍ତୁ, କଲର୍ ତ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ରସୁଣର। ତାକୁ ଭଲସେ ରସୁଣଟାକୁ ନହେଲେ କଞ୍ଚା ସ୍ମେଲ୍ ରହିଯିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ରସୁଣର। ଆମ ରସୁଣ ଭଲସେ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବେ? କରିବେ ରଖିଥିବା ଭୃସୁଙ୍ଗା ପତ୍ର ଦେବେ। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଡାଇରେକ୍ଟ ଗରମ ଛୁଙ୍କକୁ ଆପଣ ଏଇ ଭାତରେ ଦେବେନି, କାରଣ ନହେଲେ ମୁଁ ଏଥିରେ ଦହି ପକେଇଛି, ଦହି ଛେନା ଛିଡ଼ିଯିବ, ଜମା ଭଲ ଲାଗିବନି। ତ ଆପଣ କିଛି ସମୟ ଅପେକ୍ଷା କରିବେ, ଏ ଛୁଙ୍କ ଅଳ୍ପ ଟିକେ ଥଣ୍ଡା ହେଇଗଲେ ଆପଣ ଏଇଥିରେ ଦେଇଦେବେ। ଆମେ ଅପେକ୍ଷା କରିବା ଆମ ଛୁଙ୍କ ଟିକେ ବି ଥଣ୍ଡା ହେଇଯାଉ। ଦେଖନ୍ତୁ, ଆମ ଛୁଙ୍କ ପଖାଳ ରେଡ଼ି ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଭଲସେ ଗୋଳେଇ ଦେବେ, ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ବହୁତ ଇଜି ଆଉ ବହୁତ ଟେଷ୍ଟି ଆମ ଛୁଙ୍କ ପଖାଳ। ଆପଣ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଏଇଟା କେମିତି ଲାଗିଲା। ଦେଖନ୍ତୁ, ଆଜିର ଲଞ୍ଚ ପୁରା ରେଡ଼ି। ଏଠି ଦହି ପଖାଳ, ଏଠି ମୁଁ କାକୁଡ଼ି କଞ୍ଚା ଲଙ୍କା ଟିକେ କାଟିକି ଦେଇଛି, ଏଠି ଭଜା ରଖିଛି, ଏଠି ବଡ଼ି ଚୁରା, ଏଠି।
ଶାଗ ଆଉ ଏଠି ଆଳୁ ବଘରା। ଆଉ ଆପଣ ଚାହିଁଲେ ମିକ୍ସଚର୍ ନହେଲେ ଆଚାର ଲଗେଇକି ଖାଇବେ, ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ତ ଆମ ଓଡ଼ିଆମାନଙ୍କର ସବୁଠୁ ହିଁ ଫେଭରେଟ୍। ତ ଆଜି ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର।